ଖବର କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ସ୍ଥିତ ସନ୍ତୋଷୀ କଲୋନୀରେ ଏକ ଅଜବ ଦୃଶ୍ୟ ଆଜି ସକାଳେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବଡ଼ ଖବର, ଏ ଘଟଣା ସମ୍ପର୍କରେ କାକିରିଗୁମା ଥାନା ପୋଲିସକୁ ଖବର ଦେବାରୁ ଥାନା ଅଧିକାରୀ ସୁଲୋଚନା ପ୍ରଧାନ ଆସି ପହଞ୍ଚି ନବଜାତ ଶିଶୁଟିକୁ ଉଦ୍ଧାର କରି କାକିରିଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇ ପ୍ରାଥମିକ ଚିକିତ୍ସା କରାଇ ସଙ୍ଗେ ସଙ୍ଗେ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ନବଜାତ ଶିଶୁଟି କାନ୍ଦୁଥିବା ବେଳେ କ୍ଷତବିକ୍ଷତ ପରିସ୍ଥିତିରେ ଶିଶୁପୁତ୍ରଟିକୁ ଜନ୍ମ ଦେଇ ଛାଡ଼ି ଚାଲି ଯାଇଥିବା ଲୋକଟିକୁ ଖୋଜିବା ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ପ୍ରମୋଦ ଜେନାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।